ଆମେ, ଆପଣ ଜାଣିଛନ୍ତି, 4 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ରେ ଆମକୁ EIC sir ଉପରକୁ ଡାକିଲେ। ଆମେ କିଛି ପିଲା ଉପରକୁ ଯାଇଥିଲୁ, ଇଭେନ୍ ମୁଁ ବି ଯାଇଥିଲି। ତ ସାର୍ଙ୍କୁ କହିଲି କି ସାର୍, ଆମେ କେତେ ଜଣଙ୍କ ପାଖରେ ଆମେ ଇଲିଜିବଲ୍ ହେଇକିରି ଆମେ ଡିଗ୍ରୀ ଇଞ୍ଜିନିୟରିଂ କରିଛୁ। ଏକ ତ ଆପଣ ରୁଲ୍ ଚେଞ୍ଜ କଲେ ହଠାତ୍ କିନା ନ କହିକି। ଠିକ୍ ଅଛି, ଯାହା କଲେ ଆମେ ଆକ୍ସେପ୍ଟ କଲୁ। ତ ଫିର୍ ତାପରେ ଆମେ ଆପଣଙ୍କ ମେଥଡ଼ରେ ବି ଇଲିଜିବଲ୍ ହେଇକି ବି, ଓଡ଼ିଆ ପିଲା ହେଇକି ପ୍ରଥମତଃ ପାଇନାହୁଁ। ଆମ ପାଖରେ ଭ୍ୟାଲିଡ଼ ସ୍କୋର କାର୍ଡ଼ ଅଛି, ଫେକ୍ ଭ୍ୟାଲିଡ଼ ସ୍କୋର କାର୍ଡ଼ରେ ବି ପାଇନୁ। ପିଲାଙ୍କ ପାଖରେ fake score card plus invalid score card, ଦୁଇଟା କେସ୍ରେ ସେମାନେ କେମିତି କ'ଣ ପାଇଲେ? ଆଉ ଆମ ପାଖରେ କିଛି ପ୍ରୁଫ୍ ବି ରହିଲା ଯେଉଁମାନଙ୍କ ଫେକ୍ ସ୍କୋର କାର୍ଡ଼ ମାନଙ୍କର ରହିଲା। ତ ସେଟା କହିଲା ଆସି ସାର୍ ଆମକୁ ଡାଇରେକ୍ଟଲି କହିଲେ କି ଆମକୁ ଜଣା ଅଛି, ଗଭର୍ଣ୍ଣମେଣ୍ଟକୁ ଏସବୁ ଜଣା ଅଛି, ତମ ପାଖରେ ଯେତିକି ଡାଟା ଅଛି ତାଠୁ ଆମ ପାଖରେ ଅଧିକ ଡାଟା ଅଛି।
କିଏ କହିଲେ? EIC?
EIC କହିଲେ, ଆମେ ଆମର ହାୟର ଅଥରିଟିଙ୍କ ବିନା ପରମିସନରେ କିଛି ଏଠି କରିପାରିବୁନି। ଆଉ ହାୟର ଅଥରିଟି, ତମେ ମେମୋରାଣ୍ଡମ୍ ଲେଖିକି ଦିଅ ବା ପ୍ରପର ସିଷ୍ଟମରେ ଲେଖିକିରି ଦିଅ, ଆମେ ହାୟର ଅଥରିଟି ମାନଙ୍କ ସହିତ କନସର୍ନ କଲା ପରେ ଆପଣଙ୍କୁ ଜଣେଇବୁ ବୋଲି। ତାଙ୍କର ତ 8 ତାରିଖରେ, ସେମାନଙ୍କ କହିବା ଅନୁସାରେ ଆମର 8 ତାରିଖରେ ସେ ଯେଉଁ ପୋଷ୍ଟିଂ ଦିଆହେବ। ତ କେବେ ଜଣେଇବେ? ପ୍ରପର ଷ୍ଟେଟମେଣ୍ଟ ଦବାର ନାହିଁ। ଇଭେନ୍ ଯେଉଁ କହୁଛନ୍ତି ହାୟର ଅଥରିଟି, ତାଙ୍କର ହାୟର ଅଥରିଟି ସେଇ କଥାଟା ମୁଁ ବି ଜାଣିପାରିଲିନି।
ତାଙ୍କର କିଏ?
ସେ କହୁଛନ୍ତି ହାୟର ଅଥରିଟି, ଆମ ସେକ୍ରେଟାରୀ ମ୍ୟାମ୍ଙ୍କ ଉପରେ ତ ରହୁଛନ୍ତି। ତାଙ୍କ କତିକି ଗଲେ ସିଏ କହିବେ ଆମେ ଆମର କ'ଣ ମିନିଷ୍ଟରଙ୍କୁ ଜଣେଇବୁ। ଆମ ମିନିଷ୍ଟର ତ CM sir. ତ ଦୁଇ ଜଣଙ୍କ ଭିତରୁ ଯଦି କେହି ଏଠି ରେସ୍ପନ୍ସିବିଲିଟି ନେବେନି, ତ ଆମେ ଫାଇନାଲି ଆଉ କ'ଣ କରିବୁ? ସେଥିଲାଗି ପୋଲିସ ଷ୍ଟେସନ ଆସିବୁ କେସ୍ ଦେବାକୁ।
ବର୍ତ୍ତମାନ ଦାବି କ'ଣ ଆପଣ ଚାହୁଁଛନ୍ତି?
କିଛି ନାହିଁ, ଯାହା ତଦନ୍ତ କରିବାର କଥା କରିବେ ପ୍ରପରଲି। ଯେଉଁ ଷ୍ଟୁଡେଣ୍ଟ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଫାଷ୍ଟ ତ ଜେଲ୍ ଦିଆଯିବା ଦରକାର। ହାୟର ଅଥରିଟି ମାନଙ୍କୁ ବି ଜେଲ୍ ଯିବା ଦରକାର, ନହେଲେ ତାଙ୍କୁ ସସ୍ପେଣ୍ଡ କରିବା ଦରକାର ଆଉ ପ୍ରପର ୱେରେ ଏକ୍ଜାମ କରିବା ଦରକାର।
କାଲି ମ୍ୟାଡ଼ାମ ଦେଖିଛନ୍ତି, ଆପଣ କହୁଛନ୍ତି ପୋଷ୍ଟିଂ ହବାର ଅଛି, ତେଣୁ ତାକୁ ନେଇ କ'ଣ କହିବେ? ପୋଷ୍ଟିଂ
ପୋଷ୍ଟିଂଟା ବର୍ତ୍ତମାନ ପାଇଁ ରଖିଦେବା ଉଚିତ ନା। କେମିତି କ'ଣ ଏତେ ଫେକ୍ ସ୍କୋର କାର୍ଡ, ଏତେ ଇନଭ୍ୟାଲିଡ ସ୍କୋର କାର୍ଡ, ଇଭେନ୍ ଓଡ଼ିଆ ସାର୍ଟିଫିକେଟ୍ ବି ଫେକ୍ ଆସିଛି, ନହେଲେ ପିଲା ଓଡ଼ିଆ କହି ବି ପାରୁନାହାନ୍ତି ସେଠି, କିନ୍ତୁ ମାନେ ତାଙ୍କୁ ସିଲେକ୍ସନ କରାହେଇଛି OPSCରେ। ତ ସବୁକୁ ଷ୍ଟପ୍ କରିବା ଉଚିତ।